गंदा लड़की, ध्यान से देखो उसको। ବୁଝ ମାରୁ ନା ମୋର ମରିବ ଯେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଣ୍ଡ ଖୁସିରେ ଅଛି, କିନ୍ତୁ ଭଲ ଦେହଟା ଟିକେ ଖରାପ ଅଛି। ମାନେ ଯେଉଁ ଅପରେସନ୍ ହେଇଥିଲି ସେ ଜାଗାଟା ପେନ୍ ହେଉଛି ଖାଲି। ତ ଆଜି ମେଡ଼ିକାଲ ବାହାରିଛୁ, ମେଡ଼ିକାଲ ଚାଲିଛୁ। ମେଡ଼ିକାଲ ଖାଲି ତ ମୋତେ ଏମିତିରେ ଫିଙ୍ଗି ଦେଇ ଆସି ମୁଁ କ'ଣଟା କି ଆଉ ଭଲ ଲାଗୁଛି ନା ମୁଁ ଯେ ରହିଯାଉଛି 5-6 ଦିନ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ନା ନା, ତମର କ'ଣ ହେଇଛି? ସେ ସେତେବେଳଠୁ ଦେଖାଉଥିଲା ଗୋଟେ ଜିନିଷ, କ'ଣ ହେଇଛି ଦେଖେଇଦେଲ ଟିକେ ଆସିକି, ସମସ୍ତଙ୍କୁ ଟିକେ ଦେଖେଇଦେଲ, ଆଣ୍ଟି ମାନଙ୍କୁ ଟିକେ ଦେଖେଇଦେଲ। ଆଣ୍ଟି, ଦିଦି, ଭାଇ, କ'ଣ ହେଇଛି ଦେଖେଇ ରୁହ। ତାର ଗୋଟେ ଏଇଠି ଗୋଟେ ବଥାଟେ ହେଇଛି, ପଡ଼ି ଯାଇକି ବଥାଟେ ହେଇଛି। ମାମା ମୁଁ ମେଡ଼ିକାଲ ନା ଆସୁନି, ମାମା ମୁଁ ବଥା ହାତ ଦେଖେଇବି। ଆମ ସାଙ୍ଗରେ ଆଉ ଜଣେ ବି ଯିବେ, ସେ ଛିଡ଼ା ହେଇଛନ୍ତି ଆଗରେ। ଆମ ଏଇ କୁନି ପୁଅକୁ ନେଇଯିବା ନା? ନେଇଯିବା, ନେଇଯିବା। ଏଠି ଭାଇକୁ ରଖିବା। बोली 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 बोली, उसको पता है पीछे मामा पापा बैठे, पीछे घूम रहे। नहीं नहीं, मत जाना, हम नहीं जाने देंगे, हम रखेंगे, हाँ लेके जाएंगे हम। सुई लगेगा, सुई लगेगा भैया को। ना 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 ना, ठीक है। अरे गाड़ीटा हलुଛି, ମୁଁ ଗୋଟେ ଫଟୋ ନେଇ ବୋଲେ। इधर देखो, इधर देखो, देखो फोन में क्या है, देखो कहना कहना, देखो इधर देखो, आगे देखो।
और उसके पास करो, फिर दूर लेके जाओ।
ए देखो, ଫାଇନାଲି ଆସିକି ମେଡ଼ିକାଲରେ ପହଞ୍ଚିଗଲେ। ବାପୁ ପୁଅ ଗଲା କୁଆଡ଼େ? ଆସୁଛି ବାପା ପୁଅ। କ'ଣ ହେଲା?
ବ୍ଲଗ ଷ୍ଟାର୍ଟ କରିଦେଲେ ନା ସେଟା କହୁଛନ୍ତି।
ହୁଁ, ଜାଣିଛନ୍ତି କି? କାର୍ଟୁନ। ଯିବୁ, ପଡ଼ିଯିବ ବି।
Surgical OPD.
ପଡ଼ିବୁ, ପଡ଼ିବୁ, ନଉଠିବୁ। ଦୌଡ଼ି ଦୌଡ଼ି ଚାଲିଗଲା, କଥା ଶୁଣିଦେଲା। ପୁଅଟା ମୋର ଭିଡ଼ିଓ ବନେଇ ବନେଇ ଥକି ପଇଲା, ଯାଇକି ଚୁପଚାପ ବସି ପଇଲା। ଧନ, ଥକି ପଇଲ ନା? ଥକି ପଇଲ ନା? ଥକା ଧରିଗଲା ତମକୁ, ବସି ପଇଲ ଥକି। ଆଜି ବାପ ମା ପୁଅ ସବୁ ବ୍ଲାକ୍ ବ୍ଲାକ୍।
ପାଣିଟା କେମିତି ଗଲା, ପାଣିଟା ପିଇବ।
ଧନ ପାଣି ପିଇବ, ଏବେ ଖୋଲିବ ବୋଧେ। ଇଏ ଛୋଟ ଛୁଆ ହେଇଗଲା, ଛୋଟ ଛୁଆ ହେଇଗଲାଣି ନା? ପପୁ ବୋତଲ। ଧନ ପାଣି ପାଣି ବାହାରୁଛି, ଭାରି କଷ୍ଟ ହେଉଛି ପାଣିରେ ଇଏ କରି। ଆରମ୍ଭ ହେଲା, ଏବେ ଆରମ୍ଭ ହେଲା। ଏତେ ଉଠୁ ଆସିକି ବସିଥିଲୁ, ଆରମ୍ଭ ହେଇନଥିଲା, ଏବେ ଜଷ୍ଟ ଆରମ୍ଭ ହେଲା। ଡକ୍ଟର କ'ଣ ଅଲଗା ନା କ'ଣ ଆଜି? ସେ ଡକ୍ଟର ନୁହଁ, ସେ ଡକ୍ଟର ନା ଅଲଗା?
ଠିକ ଅଛି।
ଠିକ ଅଛି ନା? ନାଇଁ, ଏବେ ପୁରା ଟୁକାଟା ଦେଖାଯାଉଛି ନା, ଟିକେ ବୁଢ଼ାଟା ଏବେ, କିନ୍ତୁ ଏବେ ଦେଖାଗଲା ପୁରା ମାନେ ଦୂରରୁ ପୁରା ଟୁକାଟେ।
ସେଟା ନାହିଁ, ସେ ନାହିଁ, ବସୁଛି।
ଅଛି ତ।
ଇଏ
ଆମେ ଏଇଟା କ'ଣ କ'ଣ କରୁଥିଲୁ ଏବେ? ଏମିତି କରନ୍ତିନି, ଜିଭ କାଟି ନେଇକି ପଳେଇ ଯିବେ ଡାକ୍ତର, ଜିଭ କାଟି ନେଇକି ପଳେଇ ଯିବେ ଡାକ୍ତର କତିକି ଆସୁନ।
ଚାଲୁନ।
Welcome, welcome. ଆସ ଆସ।
ତୁ ଯଦି ଡକ୍ଟର କହିଲେ ଯେ, କହିଲେ ସବୁ କାମ କରିବ, ବସିକି କରିବ।
ସେଇ କଥା କହିଲେ।
କାମ କରିବ ବସିକି, ନଇଁକି କାମ କରତେ ମନା କରୁଛି, ନଇଁକି କାମ କରିବନି। ଛୁଆକୁ ବି ଉଠେଇ ନା ବସିକି ଉଠେଇବ। ତୁ ଯଦି ଛୁଆକୁ ନଇଁକି ଉଠେଇବୁ ଦେଖିଦେଲା। ମୁଁ ତ ଦେବି ଆଗରୁ ସେଇଆ କହୁଛି, ମୁଁ ଯେକୌଣସି କାମ କର ବସିକି କର।
କେତେ ଲୋକ ବସିକି କରିବେ, ସବୁ କାମ ତ ବସିକି ହୁଏନି।
ଯୋଉ କାମ ପସିବୁଲ ବସିକି ସେଇ କାମ କର।
ହଁ, ଆଉ ପ୍ରେସର ଦେଇକି କାମ କରିବେ।
ଝାଡୁ ବସିକି ମରା ହବ, ମାରି ପାରନ୍ତି ଲୋକ ବସିକି ଆରାମସେ। ଶିଖେଇଦେବି ନହେଲେ ମୁଁ ଦେଖେଇଦେବି କେମିତି ମାରନ୍ତି ବସିକି।
ଗୋଟେ ଦିନ କାଇଁ, 4-5 ଦିନ କରିବ, ତାପରେ ଦେଖିବି। 4-5 ଦିନ କାଇଁ, 4-5 ଦିନ କରିବ, ଆମେ ଡେଲି କରିବୁ ନା, ମାସ ମାସ କରିବୁ ନା।
4-5 ଦିନ କାହିଁ କରିବି? ଶିଖି ତ ମାସ ମାସ କରିବ ନା, ତମ ଶିଖା ହବ।
ଗୋଟେ ଦିନରେ କଷ୍ଟ ତୁ ଜାଣିପାରିବନି, ଗୋଟେ ଦିନରେ କରିଦେଇକି।
ହଁ, ଗୋଟେ ଦିନରେ କଣ କଷ୍ଟ ହବ?
ଆଉ ପ୍ରେସର କାମ କଣ କୁହ? ପ୍ରେସର କାମ ଅଟା ମୁଁ ଦଳିବିନି।
ପ୍ରେସର କାମ କିଛି କହିନାହିଁ କଣ କରତେ। ହଉ ଠିକ ଅଛି, 2 ମାସ ଅଟା ଦଳିବୁନି, ଠିକ ଅଛି, ସେଟା ମାନେନି। 2 ମାସ ଅଟା ଦଳିବିନି, ରୁଟି ଅର୍ଡର କରି ଖାଇଦେବି। ଛାଣି ପାରିବୁ ତ? ପୁରୀ ତ ଛାଣି ପାରିବୁ?
ଅଟା ଦଳିବ କିଏ? ମୁଁ ଛାଣିଦେବି, ଦଳିବ କିଏ?
ଆଁ, ଆଉ ଟିକେ କଷ୍ଟ କରତେ ପଡ଼ିବ, ମୁଁ ଦଳିଦେବି ନହେଲେ।
ଦଳିବ କିଏ?
ଆଉ
ଆକ୍ଚୁଆଲି ବେଶୀ ହେଇଯାଇଛି ଏବେ। ମାନେ ଆକ୍ଚୁଆଲି ମେଡ଼ିକାଲ ଆସିବାର କାରଣ ହେଲା ମୋ ମାନେ ବଥାଟା ମାନେ ବେଶୀ ହେଇଯାଇଛି। ଯାହା କଲା ବେଳେ ଟିକେ ଯଦି କରିଦେମି କିଛି, ମାନେ ଟିକେ ବି ପେନ୍ ସୁରୁ, ମାନେ ମୁଁ ଚାପୁନି ତ, ମୁଁ ଚାପୁଛି ନା କଣ?
ତା ଦେହରେ ମେଡିସିନ ଅଛି ଜାଣିଛୁ ନା?
ଆଉ ପେନ୍ ମାନେ ସାଂଘାତିକ ପେନ୍ ଏଇ ଥିଲାନି, ଏଇ ଘରୁ ଆସିଲା ପରେ ମାନେ ଏତେ ପେନ୍ଟା ବଢ଼ିଗଲା, ଆଉ ସହି ହଉନି।
ଧନ,
ଲାଷ୍ଟ ଡକ୍ଟର ପାଖକୁ ଆସିବା ପାଇଁ ପଡ଼ିଲା। ଡକ୍ଟର ଗାଳି ପଡ଼ିଲା, ଡକ୍ଟର କାହିଁକି ତମକୁ 2-3 ମାସ କହିଥିଲି ତମେ କିଛି କାମ କରିବନି, ରେଷ୍ଟ ନେବ, କାହିଁକି କାମ କଲ?
ଥାଉ ଥାଉ ଥାଉ, ମାରି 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 ମାରି
ପ୍ରେସର ବାଲା କାମ କ'ଣ ପାଇଁ କଲ? ଏବେ ଆଉ 2 ମାସ ଖଣ୍ଡେ କିଛି କରିବିନି, ବାସ୍ ନର୍ମାଲ ଯେତିକି ଖାଲି ହେଇପାରିବ ମୋ ଦ୍ୱାରା ଠିଆ ହେଇକି ଟିକେ ଟିକେ ରାନ୍ଧିବା, ବସିକି ତ ବିଲକୁଲ କିଛି ବି ନୁହଁ।
ମାରି ସେ ରହ, ମାରି ସେ ନା
ବସିଲା ବେଳକୁ ପେଟ ଉପରେ ପ୍ରେସର ପଡ଼ୁଛି। ତ ଯାହା ହଉ, ପେନ୍ ମାନେ ପ୍ରବଳ, ମେଡ଼ିସିନ ଦେଇଛି, ଖାଇବି, ଦେଖିବା କ'ଣ ହେଉଛି। ଆଉ ମାନେ ଏଇ ଜାଗାଟା ମାନେ ପେନ୍ ମାନେ ପ୍ରବଳ, କିଛି କରିପାରୁନି। କିଛି ଟିକେ ପ୍ରେସର କାମ ଯଦି କରିନେଲି କି ଉଠେଇଦେଲି, ପେନ୍ ଆରମ୍ଭ ହେଇଗଲା। କ'ଣ ଖାଇଲୁ? ଛୋଲେ ଭଟୁରେ ପ୍ଲେଟ୍ ଖାଲି କରିଦେଲୁ ଖାଇକି। ଏବେ କ'ଣ ଖାଇବୁ? କ'ଣ ଖାଇବୁ ଏବେ? କ'ଣ ଖାଇବୁ? ବାବା କ'ଣ ଆଣୁଛୁ? ବାବା କ'ଣ ଆଣିଲେ? ବାବା କ'ଣ ଆଣିଲେ? କ'ଣଟା? କ'ଣଟା ଏଟା? ଏଟା କ'ଣଟା? କ'ଣ ପେଟିସ୍ କହିଲୁ? କ'ଣ ପେଟିସ୍ କହିଲାନି, ପେଟିସ୍। କ'ଣ ଖାଉଛ? କ'ଣ ଖାଉଛ? ପେଟିସ୍, ପେଟିସ୍, ପେଟିସ୍। ଗରମ ବାବା କାଇଁ କହିଲ?
ଗରମ ହେଇଛି, ଗରମ କରିଛି।
ଖାଇ ଖାଇ ଚାଲିଛି। ଧନ, କ'ଣ ଖାଉଛ?
କଣ ଖାଉଛୁ ଏଟା?
ଟଫି।
ଟଫି।
ଏଟା କ'ଣ? ଲଲିପପ୍।
ଲଲିପପ୍।
ଲଲିପପ୍। ଏଟା ମୋର, ଏଟା ମୋର। କାଲ ଏଟା କାର? ତମଲ ନା ମଲ। ହଉ ହଉ, ନିଅ। ଗୋଟେ ଖାଇସାର ଆଗେ, ଗୋଟେ ଖାଇସାର। ହଁ, ନିଅ, ଗୋଟେ ଫିନିଶ କର।
ଖାଇ ଖାଇସାର, ଖାଇସାର।
କେତେଟା ହେଲା କୁହନି? 12ଟା ହେଲାଣି। ଛୁଆ ମେଡ଼ିସିନ ଖାଇବ, ମନେ ରଖିଥାଅ ଏ କଥା। ଲଲିପପ୍ ତୋ ପାଇଁ ଆସେ, ତୁ ମତେ ଧରିଦେଲୁ କ'ଣ? ନଉନୁ।
କବାଟ ଦଉନି, ଏସି ଚାଲିଛି।
ବାବା ଆସିନ୍ତି, ବାବା ବାହାରେ ପିଉଛନ୍ତି। ଏତେ ଗରମ ପଡ଼ିଛି, ହେଲା ଆଖୁ ରସ ପିଇଦେ ଜଲ୍ଦି।
चॉकलेट खा लिया ना, मुंह पूरा मीठा हो गया, इसको ही कुछ फर्क नहीं पड़ रहा है। रिक्शा ऑटो ऑटो कौन? अरे ऑटो ना होना पी तू पीनी। କଣ କଲୁ? କଣ କରୁଛୁ? ଆଁ କୋ ଡଗି ଡକ୍ କଣ କରୁଛୁ? ଡକୁ ଡକୁ କଣ କରୁଛୁ? ଗାଧେଇ ଦେଲୁ, ଏବେ କଣ କରୁଛୁ? ଆଁ ଶୀତ ଲାଗୁଛି ତାକୁ? କଣ କରୁଛୁ? ଶୀତ ଲାଗୁଛି ତାକୁ ଘୋଡ଼େଇ ଦେଇଛୁ? ତୁ ଘୋଡ଼େଇ ଦେଇଛୁ ନା ପୋଛି ଦଉଛୁ ତାକୁ? ପୋଛି ଦଉଛୁ ତାକୁ, ଶୀତ ଲାଗୁଛି। ଆଉ ଦେଖାନି ତ ଡଗିଟା କାଇଁ? ଡଗି କାଇଁ? କାଇଁ? ଉଠା ଉଠା ତାକୁ ଉଠା। ତୁ ଗାଧେଇକି ତାକୁ ପୋଛି ଦଉଛୁ ଆଉ ତ ଥଣ୍ଡା ଧରିବ ତାକୁ। ତୁ ଘୋଡ଼େଇ ଦଉଛୁ ତ ଥଣ୍ଡା ଧରୁଛି। ତ ନୂଆ ବୋହୂ କରିଦେଲୁ ତ ଥଣ୍ଡା ଲାଗୁଛି। ଆଁ ଆଉ ଥରେ ପାଖକୁ ଯା ଖାଲି। ମୁଁ ରେଡି ହେଲେ ତୁମେ ଶୋଇଥାଅ। ଆମେ ମାର୍କେଟ ପୁଣି ଥରେ ବାହାରି ପଡ଼ିଲୁ। ମାର୍କେଟ ମାନେ ଭିତରକୁ ଯିବୁ ଟିକେ। ମୋ ସୁନା ଚେନ୍ ଗୋଟେ ଏଇ ଛିଣ୍ଡେଇ ଦେଇଛନ୍ତି, ଏମିତି ଟାଣିକି ଛିଣ୍ଡେଇ ଦେଇଛନ୍ତି, ତାକୁ ହିଁ ଯୋଡ଼ିବା ପାଇଁ ଯିବୁ।
ପଇସା ନାହିଁ।
ତମେ କେମିତି ଛିଣ୍ଡେଇଥିଲ ମନେ ପକା, ମନେ ପକା। ଏଇଭଳିଆ ଧରିଲେ ଦେଖ କେମିତି ଆଉ ଛିଣ୍ଡିଥିଲେ ଏଇଭଳିଆ। ଏଇଠି ଦେଖା ଦେଖ କେମିତି ଆଉ ଛିଣ୍ଡିଥିଲେ, କେମିତି କେମିତି ଏମିତି କେମିତି ଛିଣ୍ଡିଥିଲେ, କେମିତି ଛିଣ୍ଡିଥିଲେ ଏଇଭଳିଆ। ହଁ।
କେତେ ଇଣ୍ଟରେଷ୍ଟ ଅଛି ପଇସା।
ତ ଆଣ୍ଟି ପାଇଁ ଶାଢ଼ୀ ଆଣିଥିଲି, ଦେଇନଥିଲି, ସେ ପଳେଇ ଯାଇଥିଲେ, ତ ତାଙ୍କୁ ଶାଢ଼ୀ ଦେବି।
ওই যে କଟନ ଶାଢ଼ୀ। ହଁ, ଦିବ୍ୟା କହୁଛି ଗାଁକୁ ଗଲେ ମୋ ପାଇଁ ଆଣିବ। ଦିବ୍ୟା କହୁଛି ଗାଁକୁ ଗଲେ ମୋର କଟନ ଶାଢ଼ୀ ଆଣିବ।
गाँव पहनने के लिए कॉटन साड़ी लगती है।
हाँ, उड़ीसा में बहुत मिलती है कॉटन साड़ी।
उसको पैसा पसंद होता है। मेरे पास ऐसी वाला ब्लैक है, ब्लैक है।
नहीं, ब्लैक नहीं चाहिए मुझे, ये सही।
ये ब्लैक पूरा
ब्लैक एक साड़ी पड़ी है।
नहीं, मैंने सोचा दे रहा हूँ, इसलिए मैं नहीं बोला। अगर तुमने नहीं था तो तुम ले आती ना।
इस कलर में ले आती।
हाँ।
इस कलर में ले आती, मेरे को बोला।
वो तो एक गिलास दोनों चल जाएगा, इसमें भी थोड़ा थोड़ा चल जाएगा।
कपड़ा देखो कितना पूरा।
सॉरी।
हाँ।
सही।
कपड़े अच्छे। मैंने साफ देख के पहले ये पसंद किया, पहले मैंने ननद के ये दे दे, बोले ननद ने ये पसंद करके लेके आए, दुकान से देखा था, तेरे को पसंद किया था, मेरे को ये वाला साड़ी पसंद है।
କେତେ ଟଙ୍କା ନେଖା?
ये है 450, ये है 470।
तो दो ही लाई हो?
हाँ। मेरे पास है मेरा साड़ी, मैं भी लेके आई पसंद का, दिखाती हूँ।
नहीं, अगर लेना चाहते हो तो और दे दो। मेरी दीदी को भी पसंद है ना वहाँ की साड़ी।
मेरा कॉटन साड़ी बहुत अच्छा है।
ये वो अपने लिए लाई है।
ब्लैक मेरा पसंद है, फिर इसलिए ब्लैक लेके आई।
अच्छा।
ये सावित्री आ रहे हैं ना।
व्हाट्सएप।
ତ ଆଣ୍ଟି ଆସିଥିଲେ, ଆଣ୍ଟିକୁ ଶାଢ଼ୀ ଦେଖିବା ଚକ୍କରରେ ଦେଖିକି କଥା କହୁ କହୁ ଲେଟ୍ ହେଇଗଲାଣି, 8:30 9ଟା ପାଖାପାଖି ହେଇଗଲାଣି। ବାପ ପୁଅ ଯାଇଛନ୍ତି ଭିତରକୁ, କାହାର ଗୋଟେ ଜନ୍ମଦିନ ଅଛି, ସେଠି ଯାଇଛନ୍ତି ବାପ ପୁଅ। କିନ୍ତୁ ମୁଁ ତାଙ୍କ ସହିତ କଥା କହୁ କହୁ ମୋ ରୋଷେଇର ଟାଇମ୍ ଗଲାଣି। ମୁଁ ଯାଏ, ସେମିତି ଚିକେନ୍ ଆସିଥିଲା, ସେମିତି ଗାଡ଼ିରେ ଥୁଆ ହେଇଛି, ଏପର୍ଯ୍ୟନ୍ତ କଢ଼ା ହେଇନି। ଆସିଯିବେ ବାପ ପୁଅ, ପହଞ୍ଚିବେ ଏବେ। ସେମିତି ସବୁ ଥୁଆ ହେଇଛି। ଆଉ ଗୋଟେ ପ୍ୟାକେଟ୍ ଗଲା କୁଆଡ଼େ? ଦିଅ, ମୋ ପାଇଁ ଆଣିଛ? ମୋ ପାଇଁ କେକ୍ ଆଣିଛ? ସେ ଯାଇଥିଲା ବାର୍ଥଡେରେ, କେକ୍ ଖାଇଛି ଆଉ ମୋ ପାଇଁ କେକ୍ ନେଇକି ଆଇଛି ଟିଫିନରେ। ନା, ମୋ ପାଇଁ ଆଣିଛ ନା ତମ ପାଇଁ ଆଣିଛ? କାହା ପାଇଁ ଆଣିଛ? କାହା ପାଇଁ ଆଣିଛ? ମାମା ପାଇଁ। ଏଠି ମୋ ଚିକେନ କଷା ଚାଲିଛି। ଖାଇବା ପିଇବା ଶେଷ, ଏବେ ଅଇଁଠା ଉଠଉଛି।